ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆସନ୍ତା ୨୭ରୁ ଉପକୂଳର ୧୧ ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉତ୍ତର ଓଡ଼ିଶାରେ ରହିପାରେ ଅଧିକ ପ୍ରଭାବ, ବଢ଼ିଲା ଚିନ୍ତା। ଶିବସେନାର ସଂସଦୀୟ ଦଳର ନେତା ପଦରୁ ହଟିଲେ ସଂଜୟ ରାଉତ। ଲୋକସଭା ସାଂସଦ ଗଜାନନ କାର୍ତ୍ତିକରଙ୍କୁ ମିଳିଲା ନୂଆ ଦାୟିତ୍ୱ। ନିଯୁକ୍ତି ନେଇ ଲୋକସଭା ବାଚସ୍ପତି ଓ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ରାଜ୍ୟ ବିଜେପିର ନୂଆ ସଭାପତି ମନମୋହନ ସାମଲ। ନିଯୁକ୍ତି ଦେଲେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନଙ୍କୁ ନେଇ ୨୦୨୪ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ଦଳ। ଦମ୍ଭୋକ୍ତି ଦେଖାଇଲେ ମନମୋହନ, କହିଲେ ଓଡ଼ିଶାରେ ଆମେ ଦେବୁ ବିକଳ୍ପ ସରକାର। ଛୁଟୁଛି ଶୁଭେଚ୍ଛାର ସୁଅ। ମହାନଦୀ ପ୍ରସଙ୍ଗକୁ ନେଇ ସ୍ୱାଭାବିକ ହୋଇପାରୁନି ଗୃହ। ସ୍ୱତନ୍ତ୍ର ମୋସନ ଆକାରରେ ଆଲୋଚନା ଦାବି କରି ବିରୋଧୀ କଂଗ୍ରେସ ଓ ବିଜେପିର ହଙ୍ଗାମା। ଗତକାଲି ଗୃହ ଅଚଳ ରହିବା ପରେ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ବିଜୁଳି ଉପଭୋକ୍ତାଙ୍କୁ ବଡ଼ ଆଶ୍ବସ୍ତି, ଏବର୍ଷ ବଢ଼ିବନି ବିଜୁଳି ଦର। ପ୍ରେସମିଟ୍ କରି ସୂଚନା ଦେଲେ ଓଆରସି। ସାଧାରଣ ଲୋକେ ଡିଜିଟାଲ ପେମେଣ୍ଟ କଲେ ମିଳିବ ୪% ରିହାତି। ଗ୍ରାମାଞ୍ଚଳରେ ୟୁନିଟ୍ ପିଛା ୧୦ ପଇସା ଛାଡ଼।